ଯୌତୁକରେ ବାଇକ୍ ମାଗିବାରୁ ସମସ୍ତଙ୍କ ଆଗରେ ବରକୁ ଚପଲରେ ପିଟିଲେ ବାପା।
चल, हम तोरा खेत बेच के दै छियौ मोटरसाइकिल, हमरा पुतोह के लऽ जो।
ତେବେ ଦୁନିଆ ଯେତେ ଆଗେଇଲେ ମଧ୍ୟ ଅର୍ଥଲୋଭୀ ମଣିଷର ମନରୁ ଯୌତୁକ ଲୋଭ ଯାଉନାହିଁ। ଯୌତୁକ ନିଶାରେ ମଣିଷ ଏତେ ନିଷ୍ଠୁର ହୋଇଯାଉଛି ଯେ ଜୀବନ ନେବାକୁ ମଧ୍ୟ ପଛାଉନାହିଁ। ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏହାରି ମଧ୍ୟରେ ଯୌତୁକ ପ୍ରଥାକୁ ନେଇ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଯୌତୁକ ମାଗିବାରୁ ଜଣେ ବୟସ୍କ ବ୍ୟକ୍ତି ସର୍ବସମ୍ମୁଖରେ ବରକୁ ଚପଲରେ ପିଟୁଛନ୍ତି।
चल, हम तोरा खेत बेच के दै छियौ मोटरसाइकिल, हमरा पुतोह के लऽ जो।
ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବରକୁ ପିଟୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ବରଙ୍କ ବାପା। ଭିଡ଼ିଓ ଅନୁସାରେ ବର ଜଣକ ବାହାଘର ବେଦୀରେ କନ୍ୟା ଘର ଲୋକଙ୍କୁ ଯୌତୁକ ପାଇଁ ଦାବି କରିଥିଲେ। କିନ୍ତୁ ଏହାପରେ ପୁଅ ଯୌତୁକ ମାଗିବାରୁ ସର୍ବସମ୍ମୁଖରେ ବାପା ଜଣକ ତାଙ୍କୁ ଚପଲରେ ପିଟିଥିଲେ। ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି, ବର ଯୌତୁକରେ ବାଇକ୍ ଦାବି କରିଥିଲା। ହେଲେ ଏଥିରେ ରାଗିଯାଇ ବାପା ଜଣକ ତାଙ୍କୁ ଚପଲରେ ପିଟିଥିଲେ।
चल, हम तोरा खेत बेच के दै छियौ मोटरसाइकिल, हमरा पुतोह के लऽ जो।
ଏଥିସହିତ ବାପା ଜଣକ କହୁଛନ୍ତି କି ବିଲ ବିକ୍ରି କରି ମୁଁ ତୋତେ ମୋଟର ସାଇକେଲ କିଣିଦେବି, ହେଲେ ତୁ ମୋ ବୋହୂକୁ ଘରକୁ ନେଇ ଚାଲ। ଆଉ ଶେଷରେ ବାପାଙ୍କ କଥାରେ ପୁଅ ରାଜି ହୋଇଥିଲା ଆଉ କନ୍ୟା ଘର ଲୋକେ ଝିଅକୁ ବିଦାୟ ଦେଇଥିଲେ। ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ବାପାଙ୍କର ଏଭଳି କାର୍ଯ୍ୟାନୁଷ୍ଠାନକୁ ଲୋକେ ପ୍ରଶଂସା କରୁଛନ୍ତି।